40 ଗୋଟି ଉଚ୍ଚ ବିଦ୍ୟାଳୟକୁ ସରକାରଙ୍କ ଅଣଦେଖା। ବିଭିନ୍ନ ଜିଲ୍ଲାରେ ଥିବା 40 ଗୋଟି ଅଣ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ସରକାରଙ୍କ ଅଣଦେଖା। ଏହି ବିଦ୍ୟାଳୟଗୁଡ଼ିକ ସରକାରଙ୍କ ସମସ୍ତ ନୀତି ନିୟମ ମାନି ଛାତ୍ରଛାତ୍ରୀଙ୍କୁ ସୁନ୍ଦର ଭାବେ ଦୀର୍ଘ 20 ବର୍ଷରୁ 25 ବର୍ଷ ହେବ ଶିକ୍ଷାଦାନ କରିଆସୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରୁଥିବା ଶିକ୍ଷକମାନଙ୍କୁ ଆଜି ପର୍ଯ୍ୟନ୍ତ ସରକାର ଆଡ଼ ଆଖିରେ ମଧ୍ୟ ଦେଖିନାହାନ୍ତି, ଯାହାଫଳରେ ମଣିଷ ତିଆରି କରୁଥିବା କାରିଗରମାନେ ବିନା ଦରମାରେ ବର୍ଷ ବର୍ଷ ଧରି ଖଟୁଛନ୍ତି। ଏହି 40 ଉଚ୍ଚ ବିଦ୍ୟାଳୟ 2014 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗ୍ୟ ବିବେଚିତ ହୋଇଥିଲେ ମଧ୍ୟ ସରକାରଙ୍କ ତରଫରୁ ଟଙ୍କାଟିଏ ଦରମା ପାଉନାହାନ୍ତି। ସେଥିପାଇଁ ସରକାରଙ୍କୁ ଅନୁରୋଧ କରି ଏହି ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ସରକାର ତୁରନ୍ତ ଅନୁଦାନ ପରିସରଭୁକ୍ତ କରନ୍ତୁ ବୋଲି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚିଚିଆ ବାଳିକା ଉଚ୍ଚ ବିଦ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରି ଶିକ୍ଷକ ସଂଘର ସଭାପତି ଏବଂ ଶିକ୍ଷକ ସଂଘର ପରିଚାଳନା କମିଟି ସଦସ୍ୟ ବୃନ୍ଦ ଏବଂ ସମସ୍ତ ଶିକ୍ଷକ ଉପସ୍ଥିତ ରହି ନିଜର ମତ ପ୍ରକାଶ କରିଥିଲେ।
2015 ମସିହାରେ ଅନୁଦାନ ଦେଲେ ଏବଂ ସେହି 2015 ମସିହାରେ କ୍ୟାବିନେଟ୍ ନିଷ୍ପତ୍ତି ନେଲେ ଯେ 13 ପରେ ଆଉ କୌଣସି ବିଦ୍ୟାଳୟକୁ ଅନୁଦାନ ପରିସରଭୁକ୍ତ କରାଯିବ ନାହିଁ। ତ ଆମେ ବର୍ତ୍ତମାନ ଏହି 40 ଗୋଟି ଉଚ୍ଚ ବିଦ୍ୟାଳୟ 2014 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଆମେ ସରକାରଙ୍କୁ ସମସ୍ତେ ଏହି ବିଦ୍ୟାଳୟ ଅନେକ ଶିକ୍ଷକ ମଧ୍ୟ ନିଯୁକ୍ତି ହେଇଛନ୍ତି, ଯାହାକି ଦୀର୍ଘ 20ରୁ 25 ବର୍ଷ ହେବ ଏହି ଶିକ୍ଷକମାନେ ବିନା ଦରମାରେ ଆଜି ପର୍ଯ୍ୟନ୍ତ ନିସ୍ୱାର୍ଥପର ଭାବରେ ନିଜର ପରିବାରକୁ ଚଳାଚଳି।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।